ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପ, ଓଡ଼ିଶାକୁ ନାହିଁ ସିଧା ପ୍ରଭାବ। ମାଲାକାରେ ସୃଷ୍ଟ ଲଘୁଚାପ 48 ଘଣ୍ଟାରେ ନେବ ବାତ୍ୟାର ରୂପ। ବିଭିନ୍ନ ମଡେଲର ଆକଳନ। ପାଣିପାଗ ନିୟାମକ ଯୋଗୁଁ ଧୀରେ ଧୀରେ ହୋଇଯାଇପାରେ ଦୁର୍ବଳ। ସେପଟେ ଶ୍ରୀଲଙ୍କା ଅଞ୍ଚଳରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଘନୀଭୂତ ସମ୍ଭାବନା। ରାଜ୍ୟ ପାଇଁ ନାହିଁ ଭୟ। ଗୁରୁବାରଠାରୁ ବିଧାନସଭା ଶୀତ ଅଧିବେଶନରେ ତାତିବ ଗୃହ। ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ସୁରୁଖୁରୁରେ ଚାଲିବା ଲାଗି କାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ପ୍ରଥମ ଦିନରେ ସମ୍ବୋଧିତ କରିବେ ରାଷ୍ଟ୍ରପତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଏଥର 29 କାର୍ଯ୍ୟଦିବସ। କେଉଁଠି ଖୋଲିଲା, କେଉଁଠି ବନ୍ଦ ମଣ୍ଡି। ଧାନ କିଣା ଆରମ୍ଭରୁ ବିଭ୍ରାଟ ତେଜିଲା ଚାଷୀ ରାଜନୀତି। ଜାଣିଶୁଣି କରାଯାଉଛି ବିଳମ୍ବ। ଆଭିମୁଖ୍ୟକୁ ନେଇ ବର୍ଷିଲା ବିଜେଡି। ମିଳୁନି ଟୋକନ, ପଞ୍ଜୀକରଣରୁ ବଞ୍ଚିତ ଅନ୍ନଦାତା। ସମବାୟ ମନ୍ତ୍ରୀଙ୍କ ଚାଷୀ ଓ ମିଲର ସଲାସୁତୁରା ବୟାନ କୃଷକଙ୍କୁ କରିଛି ଅପମାନ। କଂଗ୍ରେସର ମଧ୍ୟ ସମାଲୋଚନା, ଜବାବ ରଖିଲେ କୃଷିମନ୍ତ୍ରୀ। ଶ୍ରୀରାମ ମନ୍ଦିରରେ ଧ୍ୱଜାରୋହଣ ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କାର୍ଯ୍ୟ ସମ୍ପନ୍ନ। କହିଲେ, ଧର୍ମଧ୍ୱଜା ପୁନଃ ଜାଗରଣର ପ୍ରତୀକ। ଆନୁଷ୍ଠାନିକ ଭାବରେ ସମ୍ପୂର୍ଣ୍ଣ ହେଲା ନିର୍ମାଣ କାର୍ଯ୍ୟ। ପତାକାରେ ସୂର୍ଯ୍ୟ ଚିହ୍ନ ସହ ଲେଖାଯାଇଛି ଓମ୍। ପ୍ରତୀକ ସ୍ୱରୂପ ରହିଛି କାଞ୍ଚନ ଗଛ। ଉତ୍ସବ ମୁଖର ପୁରା ଅଯୋଧ୍ୟା ନଗରୀ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ଇଥିଓପିଆର ହାଇଲି ଗୁବି ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣ। 12,000 ବର୍ଷ ପରେ ଲାଭା ଉଦ୍ଗୀରଣ। ଭାରତର ଆକାଶରେ ମଧ୍ୟ ପାଉଁଶ ଧୂଆଁ। ସତର୍କ ରହିବା ପାଇଁ ବିମାନ କମ୍ପାନୀଗୁଡ଼ିକୁ ପରାମର୍ଶ। ଏୟାର ଇଣ୍ଡିଆର 11 ବିମାନ ବାତିଲ। ପୁଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିର ବଦଳିଲା ଠିକଣା। କଡ଼ା ସୁରକ୍ଷା ବଳରେ ଝାରପଡ଼ା ବିଳମ୍ବିତ ରାତିରେ ଜେଲ୍କୁ ଆସିଲେ ଅନ୍ୟ 12 ଅଭିଯୁକ୍ତ। ସେପଟେ ଗତକାଲି ବ୍ରହ୍ମପୁର ଜେଲ୍ରେ ସିବିଆଇ କରିଥିଲା ମାରାଥନ ଛାନଭିନ୍। ସମସ୍ତ ଅଭିଯୁକ୍ତକୁ କରିଥିଲା ଜେରା, କୋର୍ଟରୁ ନେଇଥିଲା ସମସ୍ତ ତଥ୍ୟ।